ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୁମ୍ବିନୀ ପହଞ୍ଚିବା ପରେ ମହାମାୟୀ ଦେବୀ ମନ୍ଦିର ଦର୍ଶନ କଲେ ନରେନ୍ଦ୍ର ମୋଦି। କରୋନା ବିସ୍ଫୋରଣ। ଉତ୍ତର କୋରିଆରେ 50 ମୃତ, 12 ଲକ୍ଷ ଲୋକଙ୍କୁ ଜ୍ୱର। ସେନା ମୁତୟନ କଲେ କିମ୍ ଜୋଙ୍ଗ ଉନ୍। ବହୁଚର୍ଚ୍ଚିତ ମଞ୍ଜିତ ସିଂ ହତ୍ୟା ମାମଲାରେ ବାପ-ପୁଅଙ୍କୁ 8 ବର୍ଷ ସଶ୍ରମ କାରାଦଣ୍ଡ। ତାତିରୁ ମିଳିବ ଆଶ୍ୱସ୍ତି, ଆସୁଛି ପୁଣି ଏକ ଲଘୁଚାପ, 19 ତାରିଖ ସୁଦ୍ଧା ସୃଷ୍ଟି ହେବ ନେଇ ଆକଳନ। ଜୁଆ ଆଡ୍ଡା ଉପରେ ଚଢ଼ାଉ, 8 ଜୁଆଡ଼ିଙ୍କ ସହ ଲକ୍ଷାଧିକ ଟଙ୍କା ଜବତ କଲା ପୋଲିସ। ସୁପ୍ରିମକୋର୍ଟ ଗଲା ବିବାଦୀୟ ଜ୍ଞାନବାପୀ ସର୍ତ୍ତ ମାମଲା, ଆଜି ହେବ ଶୁଣାଣି। ଘର ସହ ଜିଅନ୍ତା ଜଳିଗଲେ ୱାର୍ଡ ମେମ୍ବର, ଏସ୍ସିବି ସ୍ଥାନାନ୍ତର ବେଳେ ମୃତ ଘୋଷଣା। 19ରୁ 20 ବର୍ଷର ଯୁବକମାନଙ୍କ ଆଖି ଆଗରୁ ଆଉ କୌଣସି ମସଜିଦ୍ ଛଡ଼ାଇ ନେବାକୁ ଦେବୁନାହିଁ, କହିଲେ ଅସଦୁଦ୍ଦିନ ଓୱେସୀ। ତ୍ରିପୁରାରେ ନୂତନ କ୍ୟାବିନେଟରେ ଦୁଇଟି ନୂତନ ଚେହେରା, 9 ଜଣ ପୁରୁଣା ମନ୍ତ୍ରୀ ନେଲେ ଶପଥ ଗ୍ରହଣ। ପୁରୀ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ, ନାଟମଣ୍ଡପକୁ କେମିତି ଉଠିଲେ ବଙ୍ଗୀୟ ଯୁବକ? ଶ୍ରୀଲଙ୍କାରେ ଭୟଙ୍କର ପରିସ୍ଥିତି, 15 ଦିନରେ ସରିଯିବ ପେଟ୍ରୋଲ, ଦୈନିକ 15 ଘଣ୍ଟା କଟୁଛି ବିଜୁଳି। ଦୁଇ ସମଲିଙ୍ଗୀ ଭଉଣୀଙ୍କ ଭିତରେ ହେଲା ପ୍ରେମ, ମନ୍ଦିରକୁ ଘରୁ ପଳାଇ ମନ୍ଦିରରେ କଲେ ବିବାହ।